ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଜବ୍ ଅପଡେଟ୍ସ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଜବ୍ ସବୁଠୁ ପ୍ରଥମେ ପାଇବା ପାଇଁ।
ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ All India Institute of Medical Science ଭୁବନେଶ୍ୱରରେ ଖାଲି ପଡ଼ିଥିବା ପଦବୀ ବିଷୟରେ କହିବି। ଏଥିରେ ମୋଟ କେତେ ପଦବୀ ଖାଲି ରହିଛି ଏବଂ ଏଥିପାଇଁ ଆପଣମାନଙ୍କର କ'ଣ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ଏବଂ ଆପଣମାନେ ଏହାକୁ କିପରି ଆବେଦନ କରିବେ, ସେ ବିଷୟରେ ଆପଣମାନଙ୍କୁ ଜଣାଇବି। ଜଣାଇବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ନିବେଦନ କରିବି ଯେ ଯଦି ଆପଣମାନେ ଏହି ଜବ୍ ଅପଡ଼େଟ୍ ପାଉଛନ୍ତି ତ ଆକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଆମର ଯେଉଁ ଓଡ଼ିଶା ଜବ୍ ଅପଡ଼େଟ୍ସର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଆଉ ଓଡ଼ିଶାର କୋଣ ଅନୁକୋଣରେ ଯୁବକ ଭାଇମାନଙ୍କ ଭାଇ ବା ଭଉଣୀମାନଙ୍କ ପାଖରେ ପହଞ୍ଚିବା, ତାହା ନିଶ୍ଚୟ ରୂପେ ସଫଳ ହେବ। ତ ଆମେ ଆଶା କରିବୁ ଆପଣମାନଙ୍କ ଠାରୁ ଯେ ଆପଣମାନେ ଏହି ଜବ୍ ପାଇବା ପରେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆପଣଙ୍କ ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ, ତାକି ସେମାନେ ଏହି ଜବ୍ ଅପଡ଼େଟ୍ସ ପାଇପାରିବେ। ଆମ ତରଫରୁ ଆପଣମାନଙ୍କୁ ନିବେଦନ ରହିବ, ଆପଣମାନେ ନିଶ୍ଚୟ ସେୟାର କରିବେ, ଆମର ଆଶା ଅଛି। ଓଡ଼ିଶାର ଯୁବପିଢ଼ିଙ୍କ ପାଖରେ ଏସବୁ ପହଞ୍ଚିଲେ ଏହି ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚି ପାରିବୁ। ତେବେ ଚାଲନ୍ତୁ, All India Institute of Medical Science ଭୁବନେଶ୍ୱରରେ କେତେ ପଦବୀ ଖାଲି ରହିଛି ଜାଣିବା। ଏଥିରେ ମୋଟ 150ଟି ପଦବୀ ଖାଲି ରହିଛି। ମୁଁ ଆପଣଙ୍କୁ ଗୋଟି ଗୋଟି କରି କହୁଛି ଯେ କ'ଣ କ'ଣ ପଦବୀ ସବୁ ରହିଛି ଆପଣଙ୍କର। ଗୋଟେ ରହୁଛି ଆପଣଙ୍କର ଚିଫ୍ ଲାଇବ୍ରେରିଆନ୍, ଏଥିରେ ଗୋଟିଏ ପୋଷ୍ଟ ଖାଲି ରହିଛି। ସେହିପରି ଚିଫ୍ ନର୍ସିଂ ଅଫିସର ଗୋଟେ, ନର୍ସିଂ ସୁପରିଟେଣ୍ଡେଣ୍ଟ ତିନୋଟି, CSSD officer ଗୋଟେ, ଚିଫ୍ ଡାଇଟିସିଆନ୍ ଗୋଟେ, ସିନିୟର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଗୋଟେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଗୋଟେ, ହସ୍ପିଟାଲ ଆର୍କିଟେକ୍ଟ ଗୋଟେ, ପ୍ରିନ୍ସିପାଲ ପ୍ରାଇଭେଟ୍ ସେକ୍ରେଟାରୀ ଦୁଇଟା, Chief Medical Social Service Officer ଗୋଟେ, ଆକାଉଣ୍ଟସ୍ ଅଫିସର ଗୋଟେ, ଷ୍ଟୋର ଅଫିସର ଦୁଇଟି, ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ 85ଟି, ଚିଫ୍ ମେଡ଼ିକାଲ ରେକର୍ଡ଼ ଅଫିସର ଗୋଟେ, ସିନିୟର ଡାଇଟିସିଆନ୍ ଦୁଇଟି, Supervisor Medical Social Service Officer ଗୋଟେ, ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଗୋଟେ, ଆସିଷ୍ଟାଣ୍ଟ ଆକାଉଣ୍ଟସ୍ ଅଫିସର ଗୋଟେ, ଆସିଷ୍ଟାଣ୍ଟ ଷ୍ଟୋର୍ସ ଅଫିସର ଗୋଟେ, CSSD officer ଗୋଟେ, ସିନିୟର ସାନିଟେସନ୍ ଅଫିସର ଗୋଟେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଗୋଟେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ ଦୁଇଟି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲ ଗୋଟେ, Assistant Engineer for Vigilance Cell ଗୋଟେ, ପ୍ରାଇଭେଟ୍ ସେକ୍ରେଟାରୀ ପାଞ୍ଚଟି, ଚିଫ୍ ଫାର୍ମାସିଷ୍ଟ ଗୋଟେ, ସାନିଟାଇଜେସନ୍ ଅଫିସର ତିନୋଟି, ମେଡ଼ିକାଲ ରେକର୍ଡ଼ ଅଫିସର ଚାରୋଟି, ସିନିୟର ଫାର୍ମାସିଷ୍ଟ ତିନୋଟି, ଅଫିସର ସୁପରିଟେଣ୍ଡେଣ୍ଟ ଗୋଟେ, ପର୍ସନାଲ ଆସିଷ୍ଟାଣ୍ଟ ତିନୋଟି, ଆସିଷ୍ଟାଣ୍ଟ 15ଟି ପଦବୀ ଖାଲି ରହିଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି, ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ କଥା ଆମେ କହିବା, ସିନିୟର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଯେଉଁଥିରେ ଆପଣମାନଙ୍କର ଦରମା ରହିଛି 15,000ରୁ 39,100 ପର୍ଯ୍ୟନ୍ତ, 15,600ରୁ 39,100 ପର୍ଯ୍ୟନ୍ତ, ୱିଥ୍ ଗ୍ରେଡ଼୍ ପେ ଆପଣଙ୍କର ରହିଛି 6,600, ଯାହାର କ୍ୱାଲିଫିକେସନ୍ ରହିଛି ଆପଣଙ୍କର ଯେକୌଣସି ସେଣ୍ଟର ବା ଷ୍ଟେଟ୍ ହେଉ, ଗଭର୍ଣ୍ଣମେଣ୍ଟ ବା ଅଟୋନମସ୍ ବଡ଼ିଜ୍ରେ ଆପଣମାନେ ରେଗୁଲାର ବେସିସ୍ରେ କାମ କରିଥିବେ, ମିନିମମ୍ ଆପଣ 5 ଇୟର୍ କାମ କରିଥିବା ଦରକାର ସେ କ୍ଷେତ୍ରରେ। ସେଇଭଳି ଆସିଷ୍ଟାଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଯାହା ଦରମା ରହିଛି ଆପଣଙ୍କର 9,300ରୁ 34,800। ସେଇଭଳି ଆପଣମାନଙ୍କର ଷ୍ଟେଟ୍ ହେଉ, ସେଣ୍ଟର ହେଉ ବା ଅଟୋନମସ୍ ବଡ଼ିରେ ଆପଣମାନେ ଯେମିତି ହେଲେ କାମ କରିଥିବେ ମିନିମମ୍ 5 ଇୟର୍ ଏବଂ ଆପଣ ଯଦି କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଡିଗ୍ରୀ ହାସଲ କରିଥିବେ। ଅଫିସ୍ ସୁପରିଟେଣ୍ଡେଣ୍ଟ, ଦରମା ରହିଛି ଆପଣଙ୍କର 9,300ରୁ 34,800। ସେଇଭଳି ଆପଣମାନଙ୍କର ଯେକୌଣସି କ୍ଷେତ୍ରରେ, ଅର୍ଥାତ୍ ଆପଣ ସେଣ୍ଟର, ଷ୍ଟେଟ୍ ବା ଗଭର୍ଣ୍ଣମେଣ୍ଟ ବା ଅଟୋନମସ୍ ବଡ଼ିରେ ଆପଣ କ'ଣ କାମ କରିଥିବେ, ମିନିମମ୍ ଆପଣଙ୍କର କିମ୍ବା ଆପଣଙ୍କର 10 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ସେଇଭଳି ଆକାଉଣ୍ଟସ୍।
ଡିପାର୍ଟମେଣ୍ଟର ଆକାଉଣ୍ଟସ୍ ଅଫିସର ଗ୍ରୁପ୍ ଏ ପାଇଁ ଆପଣଙ୍କର ଦରମା ରହିଛି 15,600, 39,100, ଯେଉଁଥିରେ ଆପଣଙ୍କର ଗ୍ରେଡ଼୍ ପେ ରହିଛି 500, 5400। ସେଇଭଳି ଆପଣମାନେ ଅଟୋନମସ୍ ବଡି ହେଉ ବା ଆପଣଙ୍କର ୟୁନିଭର୍ସିଟି ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣମାନେ କାମ କରିଥିବେ, 2ରୁ 3 ବର୍ଷ ମିନିମମ୍ ଏକ୍ସପିରିଏନ୍ସ ଥିବା ଦରକାର। ସେଇଭଳି ଅନ୍ୟାନ୍ୟ ହସ୍ପିଟାଲ ସର୍ଭିସେସ୍ ଡିପାର୍ଟମେଣ୍ଟ ବା ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଆଣ୍ଡ ଷ୍ଟୋର ଡିପାର୍ଟମେଣ୍ଟ ବା central sterilisation service department, sanitation ଡିପାର୍ଟମେଣ୍ଟରେ କ'ଣ କ'ଣ ସବୁ ରହିଛି ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା, ଆମେ ଆମ ଡେସ୍କ୍ରିପସନ୍ରେ ଆମେ ଲିଙ୍କ୍ ଦେଇଦେଇଛୁ। All India Institute of Medical Science ର ୱେବସାଇଟ୍ଟି ଦେଇଦେଇଛୁ। ତା ତଳକୁ ଆମେ ଦେଇଛୁ PDFର ଲିଙ୍କ୍। ଆପଣମାନେ ସିଧା ସେଠି ଯାଇ ମଧ୍ୟ PDF ନେଇ ଦେଖିପାରିବେ କ'ଣ ସବୁ ରହିଛି। ଏହାକୁ ଆବେଦନ କିପରି କରିବେ? ଏହାକୁ ଆପଣ 30 ଦିନ ଭିତରେ, ଯେଉଁ ସପୋଜ୍ ଆପଣଙ୍କର 8ରୁ 30 ଭିତରେ, 30 ଦିନ ଭିତରେ ଆପଣମାନେ ଆବେଦନ କରିପାରିବେ। ଏହାକୁ ଆପଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଠିକଣାଟି ରହିଛି ଆପଣଙ୍କର Administrative Officer, All India Institute of Medical Science, at Sijua, post Dumduma, Patrapada, Bhubaneswar 751019। ଏହି ଆଡ୍ରେସ୍ରେ ଆପଣଙ୍କର ଡକୁମେଣ୍ଟ 30 ଦିନ ଭିତରେ ଆପଣଙ୍କର ପହଞ୍ଚିବା ଦରକାର। ଆପଣଙ୍କୁ ଗୋଟେ ଉଦାହରଣ ଦେଖାଇ ଦେଉଛି, ଯେଉଁଟା ଆପଣଙ୍କର ଆନେକ୍ସଚର୍ ଅଛି। ଏ ରହୁଛି ଆପଣଙ୍କର ଆନେକ୍ସଚର୍। ଏଇଥିରେ ଆପଣମାନେ ଡିଟେଲ୍ସ ଭରି ଆପଣ ଏବଂ ସାର୍ଟିଫିକେଟ୍, ଯାହା ଡକୁମେଣ୍ଟ ଦରକାର, ଆପଣ ସେଇ ଆଡ୍ରେସ୍ରେ ପଠାଇ ପାରିବେ। ମନେ ରଖନ୍ତୁ, 30 ଦିନ ଭିତରେ ଆପଣମାନେ ପହଞ୍ଚାଇବା ଆବଶ୍ୟକତା ରହିଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ସଠିକ୍ ଜବ୍ ଅପଡ଼େଟ୍ସ ପାଉଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି ଆପଣମାନେ ବହୁତ ଶୀଘ୍ର ଜବ୍ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ବନ୍ଦେ ଉତ୍କଳ ଜନନୀ।